ଯାହାକି ଆପଣମାନେ ସମସ୍ତେ ଜାଣନ୍ତି, "We care, we dare", ଏଇଟା ଆମର ଧ୍ୟେୟ ବାକ୍ୟ ରହିଛି। ଗୋଟେ କେୟାର ପାର୍ଟ ଅଛି, ଗୋଟେ ଡେୟାର ପାର୍ଟ ଅଛି। ଏଇଟା ଆପଣଙ୍କୁ ଯେଉଁ ଆଜି ଯାହା ଆପଣ ଯେଉଁ ଘଟଣା କହୁଛନ୍ତି, ଏଠି କେୟାର ଆଉ ଡେୟାର ଦୁଇ ଜାଗା ଏଟା ମିଶିକି ଅଛି। କେତେ ଶିକ୍ଷାନୁଷ୍ଠାନରେ ଆମେ ଖବର ପାଉଛୁ, ଯେଉଁ ଗଞ୍ଜେଇ ପୁଡ଼ିଆ କିମ୍ବା ବ୍ରାଉନ୍ ସୁଗର ପୁଡ଼ିଆ, ଏହାଦ୍ୱାରା ଯୁବପିଢ଼ିକୁ ଏଟା ନିଶେଡ଼ି କରିବାଟା ଯେଉଁଟା ଧନ୍ଦା ଚାଲୁଛି, ତା ବିରୁଦ୍ଧରେ କମିଶନରେଟ୍ ପୁଲିସ ଲଗାତାର ଅଭିଯାନ ଜାରି ରଖିଛି। କେତେ ଗୁରୁତ୍ୱପୂର୍ଣ୍ଣ ସପ୍ଲାୟରମାନଙ୍କୁ, ସପ୍ଲାଇ ଚେନ୍କୁ ଭଙ୍ଗା ହେଇଛି, ସପ୍ଲାୟରମାନଙ୍କୁ ବି ଭଙ୍ଗା ହେଇଛି। ଏହା ଛଡ଼ା ଏବେ ବର୍ତ୍ତମାନ ଆମେ ମାଇକ୍ରୋ ଲେଭେଲରେ ତଳେ ପହଞ୍ଚିକେ ବିଭିନ୍ନ ଶିକ୍ଷାନୁଷ୍ଠାନ ଅନୁସନ୍ଧାନ ଯେମିତି ଅନୁଷ୍ଠାନରେ, ଯେମିତି ଏମ୍ସ, କିଟ୍ସ, ITR କିମ୍ବା ଅନ୍ୟାନ୍ୟ ଜାଗାରେ, ଏଇଟା ଯେଉଁ କେବିନ୍ ଇତ୍ୟାଦିରେ ଛୋଟ ଛୋଟ ଜାଗାରେ ଏଠି ପ୍ରକାର ପୁଡ଼ିଆ ଚାଲୁଛି, ସେଠି ଅଭିଯାନ ଜାରି ରଖାହେଉଛି। ଆଜି ବି ତମାଣ୍ଡୋ ଥାନା 1 ଏବଂ ଖଣ୍ଡଗିରିରେ ତିନିଟା ଏମିତି ଗୋଟେ କେସ୍ ଆସିଛି। ଆମେ ଏ ପ୍ରକାର କେବିନ୍ ବାଲାକୁ ମୁଁ ଦୃଢ଼ ଚେତାବନୀ ଦେଉଛି ଯେ ଯଦି ସେମାନେ ଏ ପ୍ରକାର ଜିନିଷଟା ରଖିବେ, ସେମାନେ ତାଙ୍କ ପାଇଁ ବିପଦ ଆମନ୍ତ୍ରିତ କରିବେ। We will go heavily. ଯାହା ତାଙ୍କ କାରବାର ଅଛି କେବିନ୍ର, ସେଟା କରନ୍ତୁ। ଏଇ ଜିନିଷଟା ଯଦି କରିବେ, ସେମାନେ ନିଶ୍ଚୟ ରିଗ୍ରେଟ୍ କରିବେ, ପଛତାଇବେ, ଏଇଟା ମୁଁ କହିଦେଉଛି। ଏଇଟା ସବୁ ପ୍ରକାର ଟାଇମ୍ ଟୁ ଟାଇମ୍ ଯାହା ମିଳେ। ବ୍ରାଉନ୍ ସୁଗରର ଆମେ ଆଗରୁ କେତେ ଥରେ, ଗତ ବର୍ଷ ଆମେ ପାଖାପାଖି 1.5 କୋଟିର ବ୍ରାଉନ୍ ସୁଗର ବିଭିନ୍ନ ସପ୍ଲାୟର ମାନଙ୍କଠୁ ବଡ଼ ଧରଣରେ ଯେଉଁ ଠାବ କରିକି ଏଇଟା କରିଥିଲୁ। ଆଉ ଅନ୍ୟ ସିନ୍ଥେଟିକ୍ର ଏବେ ବହୁତ ଅଧିକା ପ୍ରମାଣ ନାହିଁ, ଏଇ ମୋଷ୍ଟ ପପୁଲାର ଏଇଟା ଅଛି। ଗୋଟେ LSDର ଏବେ ରିସେଣ୍ଟଲି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଧରିଥିଲା, କିନ୍ତୁ ଏଠି ଲୋକ ନାହିଁ, ବାହାର ଲୋକ ଏଠି ଆସିଥିଲା, ତାକୁ ପାର୍ସଲରେ ପଠା ହେଉଥିଲା। ତ ମେନଲି ଯେଉଁ ଅଧିକାର ଯେଉଁ ପ୍ରିଭଲେଣ୍ଟ ଅଛି, ସେଠି ଗଞ୍ଜେଇ, ଭାଙ୍ଗ ଆଉ ଏଟା ବ୍ରାଉନ୍ ସୁଗର। ଏଟା ଆମେ ଯେଉଁ ଆମର ପ୍ରୟାସ ଜାରି ରଖିଛୁ, ତାହା ଦ୍ୱାରା ଏଟା ବହୁତ କମି ହେବ। ଏତେ ମାତ୍ର ନୁହେଁ, ଯେଉଁମାନଙ୍କ କିଛି ଏଡ଼ିକ୍ସନ୍ ହେଇଯାଇଛି କିମ୍ବା ଯେ ପିଲାମାନେ ତା ଭିତରେ ଅନୁଭବ କରୁଛନ୍ତି ଯେ ଏଟା ନିଶା ବିନା ଚାଲିପାରିବେ ନାହିଁ, ତାଙ୍କ ପାଇଁ ବି କମିଶନରେଟ୍ ପୁଲିସର rehabilitation programme, counselling programme, treatment ସବୁ ଅଛି। ଆମ ପାଇଁ ଯେଉଁ ଲୋକ କନଜ୍ୟୁମ୍ କରୁଛନ୍ତି, ଯୁବାପିଢ଼ି, ସେ ଦୋଷୀ ନୁହେଁ ଆମ ପାଇଁ। They are victim, they are our child, we have to reach to them. ଯେ ଲୋକ ତାଙ୍କୁ ସପ୍ଲାଇ କରୁଛନ୍ତି ପଇସା ପାଇଁ କାରୋବାର କରିକି, ସେମାନେ ଟାର୍ଗେଟ୍ ଅଛନ୍ତି। ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେଉଁ ଚାଲୁଛି, ସେ ଆଉ ଆଗକୁ ଯିବ। ସେ ସପ୍ଲାଇ ଚେନ୍ରେ ସବୁ ଲେଭେଲରେ କରାହେଉଛି। ଏବେ ତ ଆପଣ ଯେଉଁ ତଳେ ଲେଭେଲ ଦେଖିଛନ୍ତି, କିନ୍ତୁ और ବଡ଼ ଲେଭେଲରେ ବି କରାହେଇଛି। ଯେଉଁ ଆମେ 1.5 କୋଟିରେ ଯାହା କହୁଛୁ, ସେଟା କେବିନ୍ ଇତ୍ୟାଦିରେ ଧରା ହେଇନି। ସେଟା ସପ୍ଲାଇ କଲା ବେଳେ, ଅନ୍ୟ ଇଣ୍ଟର ଷ୍ଟେଟ୍ରେ ଏଠି ସପ୍ଲାଇ କଲା ବେଳେ ଯେଉଁ ଇଣ୍ଟରସେପ୍ଟ କରିକେ କରାହେଇଛି। ସୋ ଇଚ୍ ଲେଭେଲକୁ ସାଇମଲ୍ଟେନିୟସଲି ଏଇ ପ୍ରକାରର କ୍ରାକଡାଉନ୍ ଚାଲୁଛି।